ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା, ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବୋଲାରେ ଭାଗ୍ୟ ଯଦି ମନ ସୁନା ହୁଏ ତୋ ଗଳାରେ ଥିଲେ ସେ, ଗଳାରେ ଥିଲେ ସେ ମନ୍ଦାକିନୀ ଧୀରେ ଅଶ୍ରୁ କି ଢାଳି ନା ଏ ତୃଷା।
ଆବେ ଦେଖିବୁ ବେ, ଆବେ ପିଟି ଦେବି।
ବସ।
ମାମୁଁ, ଏଇଠୁ ଦୁମୁଖୀ ନାଟକ ଆରମ୍ଭ ହେଲା, ଶିଶୁପାଳ ବଧ ଓର ରୁଙ୍କୁଣୀ ପରିଣୟ।
ନାଇଁ ମ, ତିନିଟା ନାଟକ ହବ, ତିନି ନାଟକ ହବ।
ହଁ।
ଦାରୁ ବ୍ରହ୍ମ ହବ।
ହବ।
ରୁଙ୍କୁଣୀ ପରିଣୟ ହବ।
ହବ।
ଶିଶୁପାଳ ବଧ ହବ। ଦିଟା ଛଅ ଆଜ୍ଞା ଶେଷ କରି, ଦିଟା ଛନ୍ଦ ଆଜ୍ଞା ଶେଷ କରିବି।
ହଉ।
ଗ ଛଅ, ତାପରେ ବସାକୁ ଯିବି।
ପଦେ ଗୁରୁକୁ ଡାକିଦବା ନା ଆଗ ଆରମ୍ଭ କରିବା?
ନାଇଁ, ର।
ସେ ଆଜି ସବୁ ବନ୍ଦ।
ର ବାପା, କଥା କାଲିର କଥା ବାପା।
ହଁ।
ରୁହ।
ଆଜ୍ଞା।
ଆଜିର ବିଷୟ ବିଚାର କରନ୍ତୁ। ବଡ ଭଉଣୀ ପ୍ରଥମ ପର୍ଯ୍ୟାୟରେ ଆସିଲେ।
ଆଜ୍ଞା। ଆସିଲେ।
ବିଷୟ କହିଲେ କଣ?
ହଁ।
ନା ଆଜ୍ଞା, କାବ୍ୟ ମଧ୍ୟରେ ସାର ହଉଛି, ଶ୍ରେଷ୍ଠ ହଉଛି ଆଜ୍ଞା ମାଘ କାବ୍ୟ। କିନ୍ତୁ ଆରମ୍ଭ କଲେ ବାପା ଶିଶୁପାଳ ବଧ।
ଆଚ୍ଛା।
ଯଦି ଶିଶୁପାଳ ବଧ ଆରମ୍ଭ କଲ, ତାହେଲେ ବଡ ଭଉଣୀ କାହାଙ୍କ ଲାଗି ବାପା କଥା?
କାହାଙ୍କର?
ଶିଶୁପାଳ ବଧର ପଦଟିଏ ବାପା ଛାନ୍ଦ।
ବାପା।
ଶିଶୁପାଳ ବଧ କାହାଙ୍କ ପାଇଁ ବାପା ଆରମ୍ଭ ହେଇଛି?
ନାଇଁ, ଦିଦି କହିଛନ୍ତି ତମେ ଯଦି ଯୋଡ଼ିଏ ତିନିଟା ଶ୍ଲୋକ ଆଉ ତିନି ଚାରିଟା ଛାନ୍ଦ ଗାଇବ, ଜାଣିବ ପ୍ରକୃତରେ ବହି ତମେ ଜାଣିଛ ବୋଲି ଦିଦି କହିଲେ।
ହଁ, ହଉ, ତାହେଲେ ପ୍ରଥମ ଛନ୍ଦ ଆଜ୍ଞା ଶିଶୁପାଳ ବଧର ଆଜ୍ଞା କଣ କହିଲେ ବଡ ଭାଇ? ହଁ, ନାଜି କ୍ଷୀର ସାଗର ଉଦରି ଆଦରି ମୁଦିର ଜ୍ୟୋତିଷ ଆଉ ଚଣ୍ଡୀ ନିଶି ଧବ ଧବଳେ ମିଶିଲେ। ବଡ ଭାଇ, ନା ଅଧ ବଳେ ବିଷ କୁରଙ୍ଗ। ତେଣୁ ବାପା, ଆପଣମାନେ ବିଚାର କରନ୍ତୁ।
ହେଲା, ହେଲା। ହଁ ହଁ
ବାପା ଆଜ୍ଞା, ବହି ଶିଶୁପାଳ ବଧର ବିଷୟ କଣ?
କଣ?
ନା କ୍ଷୀର ସାଗର ଉଦରି ଆଦରିଛ ନବ ମୁଦିର ଜ୍ୟୋତି ଶୃଙ୍ଗ।
ଶିଶୁପାଳ ବଧରେ ପୁଣି ଶିବ ତାଣ୍ଡବ।
ହଁ, ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅ ଧବଳେ ବିଷ କୁରଙ୍ଗ। ବିଷୟ ଆଜ୍ଞା।
ବିଷୟ।
ଆରମ୍ଭ। ଯାହାଙ୍କ ପାଇଁ। ସେ କିଏ?
କିଏ?
ନା ଯିଏ କ୍ଷୀର ସାଗର ମଧ୍ୟରେ ଅନନ୍ତ ଶୟନ କରିଛନ୍ତି ଭଗବାନ କୃଷ୍ଣ ବାବା। ଛାନ୍ଦ।
ଛାନ୍ଦ।
ଗୋଟାଏ ପଦ ବାପା।
ଆଜ୍ଞା ଆଜ୍ଞା।
କଣ କହିଲେ ବାପା? କାହାଙ୍କ ପାଇଁ ଆଜ୍ଞା ଆରମ୍ଭ?
ତମେ
ନା କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି।
ପତି।
କାଲି ମୁଁ ଗାଇଛି। କହୁଛି କଥାରେ। ତାଙ୍କରି ପାଇଁ ଏତେ ଲୀଳା।
ହଁ, ହଁ।
ସେଇ ନାଟୁଆ ନଟକୁଟିଆ ବାପା ଏତିକ ଲୀଳା କରିଛି କଣ ପାଇଁ? ନା ଶିଶୁପାଳକୁ ବିନାଶ କରିବା ପାଇଁ। କୋଉ କାରଣରୁ?
କୋଉ କାରଣ?
ବାପା, ଶିଶୁପାଳ ତ ଭଗବାନଙ୍କର କିଛି ଦୋଷ କରିନି।
ନା, ନା।
ଭଗବାନ ତ ଶିଶୁପାଳର ଦୋଷ କରିନାହାନ୍ତି।
ନା।
ତାହେଲେ ବିନା ଦୋଷରେ ବାପା ପ୍ରଭୁ କାହିଁକି ଗୋଟେ ଲୋକକୁ ମାରିବେ?
କାହିଁକି?
କଣ ପାଇଁ? ନା ଯେତେବେଳେ ଶିଶୁପାଳ ଆଜ୍ଞା ଛୁଆଟିଏ ହେଇଛି, ଜନ୍ମ ହେଲା, ଦିଟା ବାପା ବଡ ବଡ ଦାନ୍ତ ଆଗକୁ ବାହାରିଛି, ଚାରିଟା ଭୁଜ, ତିନିଟା ଆଖି। ମା ଦେଖି ଆଜ୍ଞା ଚିନ୍ତା କଲା। ମା ବିଚାର କଲେ, ମା ଦୈବିକୀ ଦେବକୀ ହେଲେ ଜଣେ, ଦୈବିକୀ ହେଲେ ଆଜ୍ଞା ଜଣେ, ଇଏ ଦି ଭଉଣୀ ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେଦିନ ଦୈବିକୀ ବିଚାର କଲେ।
କଣ?
କହିଲେ, ମୋ କୋଳରୁ ଏମିତି ଗୋଟେ ଜନ୍ମ ନେଲା ପୁଅଟିଏ, ଇଏ ଦେଖିବା ପାଇଁ ଭାରି କଦାକାଜର ରୂପ ହେଇଛି।
ହଁ ହଁ
ତେଣୁ ଇଏ ପୁଅଟାକୁ ମୁଁ ଆଉ ରଖିବିନି। ୟାକୁ ନେଇ ମଶାଣିରେ ପୋତି ଦେଇ ଆସିବି। ତେଣୁ ସେଦିନ ଆଜ୍ଞା ମା ଦୈବିକୀ ଶିଶୁପାଳକୁ ସାଙ୍ଗରେ ଧରି ଶ୍ମଶାନରେ ବାପା ଯେତେବେଳେ ପୋତିବା ପାଇଁ ଯାଇଛି, ସେତିକି ବେଳେ ଶୂନ୍ୟରୁ ଗୋଟାଏ ଶବ୍ଦ ଶୁଭିଲା।
ସେଦିନ ହେଲା।
ଡାକିଲେ, କହିଲେ, ରହିଯା ଦୈବିକୀ, ରୁହ।
କିଏ ଡାକୁଛ?
ନା କିଏ ଡାକୁଛ? ନା ତୁମେ କଣ ଜାଣିନ?
କଣ?
ନା କୋଉ କଥା? ହଁ, ଓଡିଆ ଭାଗବତ ଆଜ୍ଞା ଆପଣ ମାନଙ୍କର ଜଗନ୍ନାଥ ଦାସ ପ୍ରମାଣ କରନ୍ତି।
ହଁ, ହଁ।
କଣ କହିଲେ?
କଣ କହିଲେ?
ବିଷୟ ପରିଷ୍କାର। ତମେ ଖାଲି କଥା କହି ଜାଣିଛ।
ଆସିବେ ଡାକିଲା ବେଳେ ତ ଶିବ ଆଇଥିଲେ।
ଶିବ ନା ଶିମ୍ପ ଆଇଥିବେ। ବହିଟା ଟିକେ ଆଣିକି ଦେଖେଇବ, ଶିଶୁପାଳ ବଧ କୋଉଠି ଲେଖା ଅଛି ଆଜ୍ଞା ଶିବ ତାଣ୍ଡବ ଅଛି?
କଣ ଶିବ?
ଶିବକୁ ଡାକୁଥିଲା ଆଜ୍ଞା।
ଶିବ ଅଲଗା, ଶିବ ଅଲଗା।
ଆମେ ବା ବସିକି ଦେଖୁଥିଲେ, ସେ ତ ଶିବଙ୍କୁ ଡାକିଲେ।
ଆଜ୍ଞା, ଶିବଙ୍କ କଥା ଅଛି ଶିଶୁପାଳ ବଧରେ? ହଁ? ଶିବଙ୍କର ଶ୍ଲୋକ ଆଜ୍ଞା ଗାଉଥିଲେ ଶିଶୁପାଳ ବଧରେ ଆଜ୍ଞା, ଶିବ କୋଉଠୁ ଆସିବେ? ଅନୁରୋଧ ତାଣ୍ଡବ ପାଇଁ ହେଇଛି। ମୁଁ ଏଇଠି ବସିଛି, ପାଲା ଦେଖିଛି।
ହଁ ହଁ
ପୂର୍ବରୁ ଶିବଙ୍କୁ ଆଜ୍ଞା ଡାକୁଥିଲେ। ତାପରେ କହିଲେ, ଆଜ୍ଞା ଟିକେ ତାଣ୍ଡବ ନୃତ୍ୟ ହଉ।
ହଉ ହଉ।
ନା ମୋ ଦେହ ଭଲ ନାହିଁ।
ସେମିତି କଲେ କଣ ହାରରେ ବିୟର ପଞ୍ଚ ହଉନି? ତମେ ଏମିତି କଣ କହୁଛ? ପୁଣି କୃଷ୍ଣ ମାସ ପଡିଛି, ରାମଙ୍କ ଭଜନ ଗା ହେଲା
ର। ତେଣୁ ବାପା କଥା ଆଜ୍ଞା, ଯେତେବେଳେ ଦୈବିକୀ ଶିଶୁପାଳକୁ ବାପା ଶ୍ମଶାନରେ ପୋତିବାକୁ ଯାଉଛନ୍ତି, ଏତିକି ବେଳେ ଶୂନ୍ୟରୁ ଗୋଟେ ବାଣୀ ଶୁଭିଲା।
ହେଲା। ହଁ, ହଁ।
କହିଲେ, ଦୈବିକୀ ରୁହ, ତୁମେ କଣ ଜାଣିନ? ନା କୋଉ କଥା? ନା ଇଏ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଆଉ ଏତିନି କର୍ମ ଯେ କରନ୍ତି।
ଏ କୃଷ୍ଣ ଯେ ବିଷ ଖାଇ ମଲେ, ଏ ପାର୍ବତୀ କାଜ
ଆରେ ଇଏ କି କଥା? କୃଷ୍ଣଙ୍କ ମାଇପ ପାର୍ବତୀ।
ସ୍ତ୍ରୀ।
ଆରେ, ଭଗବାନ କୃଷ୍ଣ ତ ବିଷ ଖାଇକି ମଲେ।
ଆଜ୍ଞା।
ତାଙ୍କ ସ୍ତ୍ରୀ କଣ ରୁକ୍ମିଣୀ, ସତ୍ୟଭାମା ଏମାନେ ନଥିଲେ ଯେ ପାର୍ବତୀ ଠାକୁରାଣୀ କାଚ ବାଡେଇକି ମଲେ?
କୋଉ କୃଷ୍ଣ?
ଭଗବାନ କୃଷ୍ଣ।
ରାମ ରାମ ହରି ହରି।
କଣ ହରି ହରି?
ଆ ସେ କୃଷ୍ଣକୁ କିଏ କହିବ?
ଆଉ?
ଆମ ଗାଁ ଦୈତାରୀ ପୁଅ କୃଷ୍ଣ ଏବେ 8 ଦିନ ତଳେ ବିଷ ଖାଇକି ମଲା, ତା ସ୍ତ୍ରୀ ପାର୍ବତୀ କାଚ ବାଡେଇଲା ଆଜ୍ଞା।
ଆଉ ଆମେ ତ ତମରି ଗାଁ କଥା ଏଠି ଶ୍ରୀ ଗଙ୍ଗା ଅନୁଷ୍ଠାନରେ ପକେଇବାକୁ ଆଇଛୁ ଆଉ।
ବାପା, ଶୂନ୍ୟରୁ ଗୋଟାଏ ବାଣୀ ଶୁଭିଲା।
ହଁ।
ଡାକିଲେ, କହିଲେ, ରହିଯା ଦୈବକୀ, ତୁମେ କଣ ଜାଣିନ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ? ଇଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଗର୍ଭବତୀ ନାରୀକୁ ମାରିବା ପାପ, ଗୋଟାଏ ନାରୀକୁ ମାରିବା ପାପ, ଶିଶୁ ହତ୍ୟା କରିବା ମହାପାପ। ପାପ ତ ପାପ, ପୁଣି ମହାପାପ।
ଏ ତିନି ପାପ।
ମହାପାପ ବଡ ଭାଇ।
କଣ?
ପାପ ତ ପାପ, ପୁଣି ମହାପାପ କିଏ?
କିଏ?
ପଦେ ଶ୍ଲୋକ। ଭଉଣୀ ମୋର କହିଲେ, ମୁଁ ଖାଲି ଶ୍ଲୋକ ଗୁଡାକ ସେ କୁଆଡେ ଢାଳି ପକଉଛନ୍ତି। ହଁ, ତାହେଲେ ଶ୍ଲୋକ ପଦେ ଦେଖିବା।
ଆଜ୍ଞା।
ନା ଇଏ ଦତ୍ତା ପ୍ରହାରୀ ସୁତା ବିକ୍ରୟଞ୍ଚ ଗୋଦୁଜା କୃତ୍ୱା ପରଦ୍ୱାର ଭୂତ୍ୱା କୁର୍ଚନ୍ତ ପାପ ଚତୁର୍ବର୍ଗ। ଅଶ୍ୱତ୍ଥ ଛେଦୀ ପିତୃମାତୃଘାତୀ ଦତ୍ତା ପ୍ରହାରୀ ସୁତା ବିକ୍ରୟଞ୍ଚ ଗୋଦୁଜା କୃତ୍ୱା ପରଦ୍ୱାର ଭୂତ୍ୱା।
ବାଃ।
ଏଗୁଡ଼ା କଣ?
ଶ୍ଲୋକ, ଶ୍ଲୋକ।
ପାପି ତ ପାପି, ପୁଣି ମହାପାପୀ। ମହାପାପୀ କିଏ?
କିଏ?
କହିଲେ, ଅଶ୍ୱତ୍ଥ ଛେଦୀ ପିତୃମାତୃଘାତୀ। ଅଶ୍ୱତ୍ଥ ଗଛକୁ ଯିଏ ବାପା ଛେଦନ କରେ, ଯିଏ ହାଣେ, ସିଏ ହେଲେ ଜଣେ ମହାପାପୀ।
ହେଲା ହେଲା।
ଅଶ୍ୱତ୍ଥ ଛେଦୀ ପିତୃମାତୃଘାତୀ। ଦତ୍ତା ପ୍ରହାରୀ ସୂତା ବିକ୍ରୟଞ୍ଚ।
ହେଲା।
ଯୋଉ ପୁଅ ବାପା ମାଙ୍କୁ ସମ୍ମାନ ଦିଏନି, ସ୍ନେହ କରେନି, ସିଏ ହଉଛି ଆଜ୍ଞା ମହାପାପୀ।
ହେଲା।
ମହାପାପୀ।
ଦତ୍ତା ପ୍ରହାରୀ ସୂତା ବିକ୍ରୟଞ୍ଚ। ସୂତା ବୋଲନ୍ତେ କନ୍ୟା।
କନ୍ୟା।
ଇଏ କନ୍ୟାକୁ ଯିଏ ଝିଅକୁ ଆଜ୍ଞା ପର ଘରେ କାମ କରିବା ପାଇଁ ପଠେଇ ଦିଏ, ସିଏ ହଉଛି ମହାପାପୀ।
ପାପୀ।
ଦତ୍ତା ପ୍ରହାରୀ, ଦେଇଥିବା ଧନକୁ ଆଜ୍ଞା ଯିଏ ପୁନର୍ବାର ମାଗେ, ସିଏ ହଉଛି ମହାପାପୀ।
ମହାପାପୀ।
ତେଣୁ ଆଜ୍ଞା ଶିଶୁ ହତ୍ୟା କରିବା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ, ସିଏ ହଉଛି ଜଣେ ମହାପାପୀ।
କଣ?
ପାପୀ।
ତେଣୁ ମା, ତୁମେ ହଉଛ ମା, ମା ହେଇ ପୁଅକୁ ମାରିବା କଥା ଚିନ୍ତା କରୁଛ?
ନା।
ଏମିତି?
ନା, ମୋ ପୁଅ ଏମିତି ଗୋଟାଏ ରୂପ ପାଇଛି ଯେ ଇଏ ରୂପଟା ମୁଁ କାହାକୁ ଦେଖେଇ ପାରିବିନି।
ହେଲା। ଆଚ୍ଛା।
ଗୋଟାଏ କଦାକାର ରୂପ ପାଇଛି।
ହଁ, ହଁ।
ସଂସାରେ କୋଉଠି ଅଛି? ଆଗକୁ ଦାନ୍ତ ଦିଟା ବାହାରିଛି, ଚାରିଟା ହାତ, ତିନିଟା ଆଖି, ଲଜ୍ଜାରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି।
ବାବା।
ସେଦିନ ଆଜ୍ଞା ଯେତେବେଳେ ଚିନ୍ତା କଲେ, ଶୂନ୍ୟବାଣୀ ପୁନର୍ବାର ହେଲା। କହିଲେ, ମା, ତୁମେ ଅପେକ୍ଷା କର, ସମୟ ଆସିବ।
ଆସିବ।
ଦିନେ ତୁମ ପୁଅକୁ ଯିଏ ଦିନେ ଛୁଇଁବ, ସେଦିନ ଯାଇ ତୁମ ପୁତ୍ର ଗୋଟେ ସୁନ୍ଦର ରୂପ ଧାରଣ କରିବ। ନା ଖାଲି ସେତିକି ନୁହଁ, ନା ଏ ସଂସାର ମଧ୍ୟରେ ଏତେ ବଳଶାଳୀ ହବ ଯେ ତାକୁ ଏ ସଂସାରରେ ମାରିବା ପାଇଁ କେହି ନାହିଁ ରେ। ତେଣୁ ମା ସେଦିନ ଟିକେ ଆନନ୍ଦ ହେଲେ। କହିଲେ, ଯାହି ହଉ, ମୋ ପୁଅ ତାହେଲେ ମତେ ଅପେକ୍ଷା କରିବାକୁ ପଡିବ।
ଯାହା ହଉ।
ମା ମନରେ ଟିକେ ଖୁସି ଆସିଲା।
ଖୁସି ଆସିଲା।
କାହିଁକି ବଡ ଭାଇ?
ଧନ।
ନା ସିଏ ହଉଛି ମା। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ମାଠୁ ବଡ ଇଏ ସଂସାର ମଧ୍ୟରେ ଆଜ୍ଞା କେହି ନାହାନ୍ତି।
ନାଇଁ ନାଇଁ।
କଣ ଚ୍ୟାନେଲ ଭାଇ? ଅଛନ୍ତି କିଏ ସଂସାରରେ ବଡ ମା ଠାରୁ?
ନା।
ନା ଏ ଗୃହ ଦୁନିଆରେ କିଏ ମା ଭଳି? ଆଉ ଦେଖିଲେ ପୁଅର ଶୁଖିଲା ମାର ଆଖିରୁ ଝରିଯାଏ। ଆଉ ମା ଜାଣେ ସିନା ପୁଅ ମନ କଥା, କି ବୁଝିବ ମାର ମମତା। କହିଲା ଆଜ୍ଞା ମା।
ମା କହୁଛି।
କୁହ ଦୁନିଆରେ କିଏ ମା ଭଳି? ମା ସିନା ଗୋଟେ ବସୁଧାର ବଳି।
ଆଜ୍ଞା ଆଜ୍ଞା।
ମାର ସ୍ନେହ।
ବାପା, ସେଦିନ ଶିଶୁପାଳକୁ କୋଳରେ ଧରିଛି।
ହେଲା।
ଯଦି ବିଷୟ ଆରମ୍ଭ କଲ ବାପା, ଶିଶୁପାଳ ବଡ ହେଲା କି ନାଇଁ ଆଜ୍ଞା?
ହଁ।
ଶିଶୁପାଳ ବଡ ହେଲା।
ବଡ ହେଲା।
ଏପଟେ ପାଣ୍ଡବ ପାଞ୍ଚ ଭାଇ ରାଜସ୍ୱ ଯଜ୍ଞ ଆରମ୍ଭ କରିଛନ୍ତି। ଯଜ୍ଞକୁ ଲକ୍ଷେ ରାଜା ଆସିବେ। ରାଜା ଆସିବେ।
ହଁ ଦିଦି କହିଲା।
କୋଉଠୁ?
କୋଉଠୁ?
ଚାନ୍ଦ, ଚାନ୍ଦ, ଚାନ୍ଦ।
ଚାନ୍ଦ।
ରାଜା ମାନେ ଆସିବେ ବଡ ଭାଇ।
ବାহ।
କୋଉଠୁ? ଆୟା ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼। କହିବା ଏବେ ବୋଲେ।
କାଲି ପାଲା ବାଲା ଆସ, ତମ ଡାଲି ହାଣ୍ଡି ଫାଟିବ।
ଏ ତାଙ୍କର ଯୋଉଟା ଡାଲି ହାଣ୍ଡି, ଆମର ସେଇ ଗୋଟିଏ ପରା।
ଆରେ ତାଙ୍କ ଡାଲି ହାଣ୍ଡି ଯାହା, ଆମ ଡାଲି ହାଣ୍ଡି ସେଇ।
ଗୋଟେ।
ସମସ୍ତେ ଉପାସ ରହିବା।
କହିଲେ ବାପା, ସେଦିନ
ହ୍ୟାଲୋ, ଗାୟିକା ମହାଶୟଙ୍କ ପାଲରେ ମୁଗ୍ଧ ହୋଇ ନରେନ୍ଦ୍ର ସାହୁ ଯଜ୍ଞପଦା 50 ଟଙ୍କା, ସୁରେନ୍ଦ୍ର ଜେନା ଗୋହିରାପଡ଼ା 50 ଟଙ୍କା, କାଳନ୍ଦୀ ମିଶ୍ର ଶ୍ରୀଗଙ୍ଗା 100 ଟଙ୍କାରେ ପୁରସ୍କୃତ କରିଛନ୍ତି। ତତ୍ସହିତ ଅନୁରୋଧ, ମହାଶୟା ନଦିଆ ଗୋଟେ ପରିବେଷଣ କରିବେ ସୁବିଧା ସୁଯୋଗ ଦେଖି।
ନିହାତି।
ଆଉ ମଧ୍ୟ ଘୋଷଣା, ଜଣଙ୍କର ଡିଏଲ୍ ହଜିଛି, ଆମେ ପାଇଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି ନାଁ କହି ସେ ଡିଏଲ୍ ନେଇପାରିବ।
ହଉ, ପୁରସ୍କୃତ କରିଥିବା ସେ ଦାତାମାନଙ୍କର ପ୍ରଭୁ ନାରାୟଣ ସର୍ବସମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭୋଲ ଆନନ୍ଦ କୁମାର। ପାଣ୍ଡବ ସେଦିନ ବାପା ମାନେ ଯଜ୍ଞ କରିବେ, ରାଜସ୍ୱ ଯଜ୍ଞ ଆଜ୍ଞା।
ଆଜ୍ଞା।
ଲକ୍ଷେ ରାଜାଙ୍କୁ ଆଜ୍ଞା ନିମନ୍ତ୍ରଣ କରାଯାଇଛି। ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ,
କୁରୁ, ପାଞ୍ଚାଳ।
ବନାଉଜ, କନାଉଜ, କାଶ୍ମୀରୀ, କାବେରୀ, କୁଳ, ଗୋଳ, ଡାହାଳ, ଲବଚ୍ୟ, ପଣ୍ଡ, ବେଲାଉଳ ଆଦି ଏଖିକ।
କୋଶଳ। ବିଶେଷ କହିବା କେତେ।
ତେଣୁ ବାପା, ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ଦିଆଯାଇଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ରାଜା ମାନେ ବାପା ସଜ ହେଇଛନ୍ତି, ତା ଭିତରେ ଚେଦି ରାଜ୍ୟ ଅଛି।
ଅଛି।
ଚେଦି ରାଜ୍ୟର ରାଜା ହେଲା ବାପା ଶିଶୁପାଳ, ମହାବଳଶାଳୀ ଶିଶୁପାଳ। କେମିତି? ଆଉ ପଦେ ଶ୍ଲୋକ ବହିଲା ଚମ୍ପୁ ମହାଭାରତଙ୍କ ଭେଲ ଅନନ୍ତ ଭଟ୍ଟ। କଣ କହିଲେ ପୁଅ? ନାୟ ପ୍ରଚଣ୍ଡ ଭୁଜଦଣ୍ଡ ଚଣ୍ଡିମା କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ। ହିନ୍ଦ ମାନବ କାଣ୍ଡ ଖଣ୍ଡିତାରି ମୁଣ୍ଡ।
ମୁଁ କହୁନି ମାମୁଁ, ଆମ ବୁଢୀ ଆଜି ଶହେ ଶହେ ଖେଳ କରିବ।
ମହାନ ବଳଶାଳୀ ଶିଶୁପାଳ, ପ୍ରଚଣ୍ଡ ବଳୁଆ, ଭୁଜଦଣ୍ଡ, ବାହୁ, ଚଣ୍ଡୀ ମହାକର୍ଣ୍ଣ କୁଣ୍ଡଳିତ କୋଦଣ୍ଡ।
ପ୍ରଚଣ୍ଡ ବଳେ। ବଳୁଆ। ଭୁଜଦଣ୍ଡ। ବାହୁ।
ଯେତେବେଳେ ଇଏ ଶିଶୁପାଳ ବାପା ଏତେ ମାତ୍ରାରେ ବଳଶାଳୀ ଥିଲା, ହେ ମୋର ଜ୍ଞାନୀ ସମାଜ, ସେଦିନ ଶିଶୁପାଳ ବାହାରିছে।
ବାବା। ଆଜ୍ଞା ଆଜ୍ଞା।
କହିଲା, ମୁଁ ଯିବି, ପାଣ୍ଡବ ଆଜି ରାଜ୍ୟ ଯଜ୍ଞ କରିଛନ୍ତି, ଇଏ ଯଜ୍ଞ ଶେଷରେ ବରଣ ମାଳାଟାକୁ ମୁଁ ଆଣିକି ଆସିବି। ଲକ୍ଷ୍ୟ ରହିଲା ବାପା ଶିଶୁପାଳ।
ଆଉ କାହିଁ ଡେରି କରୁଛ?
ଶିଶୁପାଳ କିଏ କହିଲା?
ଶିଶୁପାଳ କିଏ?
ଚେଦି ରାଜ୍ୟର ରାଜା ଦମଘୋଷଙ୍କର ପୁଅ ଶିଶୁପାଳ।
ତେଣୁ ଆଜ୍ଞା, ଶିଶୁପାଳ ଆଜି ପହଞ୍ଚି ଯାଇଛି।
ବରଯାତ୍ରୀ ନେଇକି ଯିବ ନା କେମିତି ଯିବ?
ନାଇଁ, ରହ।
ମଲା।
କହିଲେ ବାପା, ଶିଶୁପାଳ ଯେତେବେଳେ ପହଞ୍ଚିଛି, ରାଜସ୍ୱ ଯଜ୍ଞ ସରିଲା। ରାଜସ୍ୱ ଯଜ୍ଞ ଆଜ୍ଞା ସରିଯାଇଛି। ସମସ୍ତ ରାଜା ମାନେ ବାପା ବସିଛନ୍ତି।
ଆଜ୍ଞା।
ଏତିକି ବେଳେ ଆଜ୍ଞା ଯୁଧିଷ୍ଠିର ଡାକିଲେ, କହିଲେ ହେ ଭାଇମାନେ, ଆପଣ ମାନେ ବିଚାର କରନ୍ତୁ, ଏ ରାଜସ୍ୱ ଯଜ୍ଞ ଆମର ଶେଷ ହେଲା, ପୂର୍ଣ୍ଣାହୁତି ବି ସମ୍ପୂର୍ଣ୍ଣ ହେଲା।
କୁହନ୍ତୁ। ବାସ୍।
ଯେ କହିବାର କଥା, ଆମର ଯୋଉ ଯଜ୍ଞ ମାଳାଟା ଏଇଟା ଆମେ କାହାକୁ ଦବା?
କଣ?
ଏତିକି ବେଳେ ବାପା ପାଣ୍ଡବ 5 ଜଣ ଚିନ୍ତା କଲେ, ଆମେ ଭଗବାନ କୃଷ୍ଣଙ୍କୁ ଦବା।
ଠିକ ଠିକ ଠିକ।
ତେଣୁ ସାଙ୍ଗରେ ଅଛନ୍ତି ଦ୍ରୌପଦୀ, ଧରିଛନ୍ତି ହାତରେ ବନ୍ଦାଣ ଥାଳି।
ହେଲା।
ଗୋଟାଏ ପଟେ ବଡ ବାପା ଯୁଧିଷ୍ଠିର ବଡ ଭାଇ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ନିକଟରେ। ଭଗବାନ କୃଷ୍ଣ ବସିଛନ୍ତି।
ହେଲା, ହେଲା।
ମା ଦ୍ରୌପଦୀ ଆଜି ଭଗବାନ ପ୍ରଭୁଙ୍କର ପାଦକୁ ପ୍ରକ୍ଷାଳନ କରି ଆଜ୍ଞା ଗଳାରେ ଆଜି ମାଳାଟାକୁ ଲମ୍ବେଇ ଦେଲେ।
ଆଚ୍ଛା।
ଆଜ୍ଞା ଆଜ୍ଞା।
ପହଞ୍ଚିଲା ଶିଶୁପାଳ, ପାଣ୍ଡବ, ଆରେ ମୂର୍ଖ!
କଥା ଦେଢଉଛି।
କାହାକୁ କହୁଛୁ ତୁ?
କହିଲେ ରେ ମୂର୍ଖ! ନା କଣ ହେଲା, ଆପଣ କାହିଁକି ଉଠିଲେ, କାହିଁକି ରାଗିଲେ?
କାହିଁକି?
ନା ମୂର୍ଖ, ଆରେ ତୁ କଣ ଜାଣିପାରୁନୁ?
କୋଉ କଥା?
ରାଜସ୍ୱ ଯଜ୍ଞ ବାପା ହେଇଛି, ରାଜା ମାନେ ଆଜ୍ଞା ମାଳଟା ପାଇବା କଥା କି ନାଇଁ ବାପା? ରାଜା ମାନଙ୍କର ଯଜ୍ଞ, ରାଜା ମାନେ ଆଜ୍ଞା ମାଳଟା ପାଇବେ।
ଆଉ
କୃଷ୍ଣ କାହିଁକି ପାଇବ? ସେ କିଏ ତୁ ଜାଣିନୁ? ଆରେ ତୁ ଜାଣିନୁ?
କୋଉ କଥା?
ତାକୁ ଚିହ୍ନିନୁ?
ଇଏ।
ତାକୁ ଚିହ୍ନିନୁ?
ଇଏ କହିଲୁ।
ତାକୁ ଜାଣିନୁ? ନାଇଁ, ଇଏ ବାଙ୍କ ଚୂଳ ଶଙ୍କର ଜାତି, ଇଏ ବାଙ୍କ ଚୂଳ ଶଙ୍କର ଜାତି, ଆଉ ଅହଙ୍କାର ଏଇଟା ବସି ଭଙ୍କାରେ। ଇଏ ତମ ପାଣ୍ଡବଙ୍କୁ ଏକାଠି କଲା, କୁରୁବଂଶ ନିପାତ କଲା। 7 ଦିନ ହୋଇ ପୁତନା ପ୍ରାଣକୁ, 7 ଦିନ ହୋଇ ପୁତନା ପ୍ରାଣକୁ, କ୍ଷୀର ସହିତ ରେ ଜୀବନ ଦେଲା। ଆଉ ଅହଙ୍କାର।
ଇଏ ବାପା ଟାଟା ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର।
କହିଲେ ଏଇଟା ବାଙ୍କ ଚୂଳ ଶଙ୍କର ଜାତି, ଜାତିରେ ଶଙ୍କର, ବର୍ଣ୍ଣ ଶଙ୍କର, ୟାର ଜାତି ଗୋତ୍ର ନାହିଁ।
ଜାତି। ମାମୁଁ।
ଅହଙ୍କାର ବଂଶୀ ଭଙ୍ଗା, ମନରେ ଗର୍ବ,
କଥା
ଆଜ୍ଞା।
ଅହମ୍ଭାବ, ହାତରେ ବଇଁଶୀଟା ଧରିଛି ବୋଲି କହୁଛି ମୁଁ ସମସ୍ତଙ୍କୁ ଏକାଠି କରିଦେବି।
କଥା ଦେଢ ହଉଛି।
ଖାଲି ସେତିକି ନୁହଁ,
କଥା ଦେଢ।
ଆଉ କଣ?
ପାଣ୍ଡବଙ୍କୁ ଏକାଠି କଲା, କୁରୁବଂଶଟାକୁ ନିପାତ କଲା। 7 ଦିନ ରହିଥିଲା, ପୁତନାର ପ୍ରାଣଟାକୁ ନେଇଗଲା। ଅରେ ସିଏ କଣ ମାଳା ପିନ୍ଧିବାକୁ ଯୋଗ୍ୟ? ତାକୁ ଦେଲ?
ନା।
ହଁ, ଖାଲି ସେତିକି ନୁହଁ, ନା ଏଟା ମାମୁକୁ ମାରିଲା।
ହେଲା।
ଏଟା ମାମୁ ମୋର ଭଣଜା। ନା ମାମୁକୁ ମାରିଲେ ମୋ ପ୍ରଭୁ?
ସେତିକି କଣ?
ନା ଆଉ କଣ କରିଛି?
ଆଉ?
ନା ମୋ ମାମୁ, ଇଏ ତାଙ୍କ ମାମୁକୁ ମାରିଛନ୍ତି?
ଆଉ?
ନା ନାଇଁ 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 ନାଇଁ। ପ୍ରଭୁ ଡାକିଲେ, କହିଲେ ଶିଶୁପାଳ, ଆରେ ମୁଁ ମୋ ମାମୁକୁ ମାରିନି।
କଣ ହେଲା? ଆଉ?
ନା ଆଉ? ନା ମୋ ମାମୁ ଯେତେବେଳେ ଧନୁଯାତ୍ରା କଲେ, ଆମ ଦି ଭାଇଙ୍କି କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖିବା ପାଇଁ ରଥ ପଠେଇଲେ।
ଆଜ୍ଞା।
ଅକ୍ରୁର ରଥ ଆଣିକି ଆସିଥିଲେ। ଆଚ୍ଛା, ଆମେ ଦି ଭାଇ ଗଲୁ। ଯେତେବେଳେ ମାମୁ ଘର ଗାଁରେ ପହଞ୍ଚିଲୁ, ସେତିକି ବେଳେ ମୋ ମାମୁ ଶୁଣିବାକୁ ପାଇଲା ନା କୁଆଡେ କୃଷ୍ଣ ବଳରାମ ଆସିଛନ୍ତି।
ଆଜ୍ଞା। କଣ?
ତେଣୁ ମୋ ମାମୁ ସେତିକି ବେଳେ ବିଚାର କଲା, ନା ହେ କୃଷ୍ଣ ଆସିଲା, ହେ କୃଷ୍ଣ ଆସିଲା, ହେ କୃଷ୍ଣ ଆସିଲା। ଏତିକି କହି ପାଖରେ ଗୋଟାଏ ମଞ୍ଚା ଥିଲା, ମାମୁ ଖ ପକିନି ଡେଇଁ ପଇଲା ମଞ୍ଚା। ହେଲା କଣ? ଭାଗବତ ଜଗନ୍ନାଥ ନାଇଁ, ମଞ୍ଚାରୁ ପଡି ମାମୁ ମଲା, ଆଉ ମତେ କି
ତଳକୁ ଡେଇଁ
କି କଟିଂ ଦେଖ।
କହିଲେ ମଞ୍ଚାରୁ ପଡି ମାମୁ ମଲା, ମତେ କି ଦଇବ ରଖିଲା। ମୋ ମାମୁ ଖଣ୍ଡିଆ ମଞ୍ଚାଟା, ତା ଉପରକୁ ଖ ପକିନି ଡେଇଁ ପଇଲା, ଭଙ୍ଗା ମଞ୍ଚାଟା।
ଆଜ୍ଞା। ଆଚ୍ଛା।
ମୋ ବେଳା ଭଲ, ମୁଁ ତା ଭିତରେ ନଥେଲି ତଳେ, ନହେଲେ ମୁଁ ବି ମରି ଯାଇଥାନ୍ତି।
ଏ ଭଗବାନ।
ମୁଁ ମାମୁକୁ ମାରିନି। ନା ଖାଲି ସେତିକି ନୁହଁ, ନା ଇଏ ଅଘାକୁ ମାରିଛି, ଇଏ ଶକଟାକୁ ମାରିଛି, ବଘାକୁ ମାରିଛି।
ଆଉ କଣ?
ତେଣୁ ବାପା ଅନେକ ପାପ ଲଦି।
ଇଏ ସକଳ ଭଳିଆ ପାପ ଲଦିଛି।
ବାପା ବିଷୟ ବାପା କେମିତି ଯାଉଛି?
କେମିତି ଯାଉଛି?
ତମେ ଶିଶୁପାଳ ବଧକୁ ନେଇ ରୁଙ୍କୁଳି ପୁରାଣ ଆଡେ ପୁରେଇଲଣି।
ଚାରିପଟରେ କାଟିଦବ।
ର।
ଏଇଟା ଗୋଟେ ମସ୍ତ ବଡ ପାପି।
ରହ, ଖାଲି ସେତିକି ନୁହଁ।
ନା ନା।
ପୁଣି କହିଲେ।
କଣ କହିଲେ?
କହିଲେ ହଇରେ, ତୋ ବାପା ମାରେ ଠିକ ନାହାନ୍ତି। ଇଆଡେ ଆଜ୍ଞା ପାଣ୍ଡବ ଆଜି ସହି ପାରିଲେନି।
ନାଇଁ ନାଇଁ।
କହିଲେ ଶିଶୁପାଳ, ଆରେ ତୁ କାହାକୁ କଣ?
ଜାଣିଛୁ ତ? ବାପା ଶିଶୁପାଳ ଡାକିଲା, କହିଲା ହଇରେ ଇଏ ତ ଯାହା ଯାହା, ଆରେ ତମେ ପାଣ୍ଡବ କେହି କାହାକୁ ଆରେ ଶୁଣିବ ଶୁଣିବ?
ଆମେ ପାଣ୍ଡବ କଣ କଲୁ? କଣ ତୁ ଜାଣିଛୁ ଆମ ବିଷୟରେ?
ଯାହା କହୁଥିଲୁ କହୁଥିଲୁ, ଆମ ଆଡେ କାଇଁ ମୁହାଁଇଲୁ?
ହଁ, ଆରେ ତମେ ପାଣ୍ଡବ।
ଆରେ ଆମେ କଣ କଲୁ?
ଶୁଣିବ ତମ କଥା?
ନାଇଁ, ତୁ ଗୋବର ଗୋଟିଆକୁ କହୁନୁ ମାମୁଁ।
ନା, ମୋ କଥା ତ ଦେଢଉଛି ସାଂଘାତିକ ଭାବେ ସେ ପାଲାବାଲା ଆଡକୁ। ଆଉ
ନାଇଁ, ସେ ମୋର ବଡ ଭଉଣୀ ମା ସମାନ, ମୁଁ କେବେ କହିବିନି।
ଆପଣ ତ ମେନ୍ ରୋଡରେ ଯାଉନାହାନ୍ତି, ବାଇପାସରେ ଯାଉଛନ୍ତି ଆଉ।
ତେଣୁ ବାପା ସେଦିନ ଶିଶୁପାଳ ଡାକିଲା, କହିଲା ପାଣ୍ଡବ ତମ ମୁହଁକୁ ଲଜ୍ଜା ନାହିଁ।
ଆରେ ଆମ କଣ କଲୁ?
ତମ ମୁହଁକୁ ଲଜ୍ଜା ନାହିଁ।
ଆମେ କଣ କଲୁ?
ଆରେ ଜାଣିଛ ହଁ, ଜାଣିଛ କଣ କରିଛ?
କଣ? କୋଉ କଥା? କଣ?
ନାହିଁ ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖରେ ତୁମର, କହିଲେ ମୁଖରେ ଲଜ୍ଜା ନାହିଁ ତମର।
ଆଜ୍ଞା।
ଆରେ ଜାରଜ ସନ୍ତାନ ପାଣ୍ଡବ ପାଞ୍ଚ ଭାଇ, ତମ ବାପା ମା ଠିକ ନାହିଁ, ଜାରଜ ସନ୍ତାନ ବୀରପଣ ଦେଖଉଛ,
ମୁହଁ ସମ୍ଭାଳି କଥାବାର୍ତ୍ତା କର ଶିଶୁପାଳ।
ପଳେଇ ଆସିଛ। ନା ଇଏ ଧିକ ତୁମ ବଡ ବଡ, ଧିକ ତୁମ ଲଜ୍ଜା। କାହାକେ କହିବି ମୁହିଁ ମାରୁଅଛି ଲଜ୍ଜା। କହିଲେ ଧିକ ତୁମର ବଡ ବଡ, ଧିକ ତୁମର ବଡ ବଡ, ସତ ଧିକ ତୁମ ବଡ ପଡିଆକୁ ଲଜ୍ଜା ନାହିଁ ତୁମକୁ।
ଏ ଯେତିକି କହିଲୁ ବହୁତ କହିଲୁ, ଏବେ ସେତିକିରେ ରହିବୁ ଯଦି ରହ, ନହେଲେ ଠିଆ ହେବି ଏଇଠି।
ବାପା ଶିଶୁପାଳ ବଧ କାଲି ଧିକାର ବଚନ ଜଣେ ଜଣକୁ ପାଣ୍ଡବ ବାପା ଶିଶୁପାଳ ଭଗବାନ କୃଷ୍ଣ, ୟା ବିଷୟରେ ଆଜ୍ଞା କିଛି ନାହିଁ। ତମେ ବହି ନେଇକି ରୁଙ୍କୁଣୀ ପୁରାଣ ଆଡେ ପଢିଛ ର,
ତଥାପି ରୁଙ୍କୁଣୀ ପୁରାଣ ତମକୁ ସାରିବାକୁ ହବ।
କାଲି ମୁଁ ବିଷୟ କଲି ଦାରୁ ଆଜ୍ଞା, ମୁଁ କହିଲି ମାଧବ କୋଉଠୁ ଆସିଲେ? ନା ଆଜ୍ଞା ଗୋଟେ ଶବରୁଣୀ ସବୁଦିନ କାଠ ଆଣିବାକୁ ଜଙ୍ଗଲକୁ ଯାଏ, କୁଆଡେ ନୀଳ ମାଧବଙ୍କର ମୂର୍ତ୍ତିଟା ପଡିଥିଲା, ତାକୁ ଗୋଟେଇକି ଆଣିକି ଗୋଟେ କାଠରେ ଶଗଡ଼ ତିଆରି କରି ଶବରୁଣୀ ସବୁଦିନ ଶଗଡ଼ର କାଠ ଉପରେ ବସେଇକି ଜଙ୍ଗଲ ବୁଲାଏ, ଆଉ 56 ପ୍ରକାରର ଚେରମୂଳି ଆଣି ତାକୁ ହାଣ୍ଡିରେ ରାନ୍ଧି ଆଜ୍ଞା କୁଆଡେ ନୀଳ ମାଧବଙ୍କୁ ଖାଇବାକୁ ଦିଏ।
ବାପ କି ବାଗରେ କହୁଛନ୍ତି ଦେଖନ୍ତୁ।
ବିଷୟ ସେଇଆ ପୁଣି କହିଲେ କଣ ନା ମୁଁ ଉଦ୍ଧାର କରିଛି।
ନା।
କାଲି ଆଜ୍ଞା ପ୍ରଶ୍ନ ଛାଡ଼ିଲେ, ଦାରୁ କେତେ ଦିନ ଭାସିଥିଲା, ଦାରୁର ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ?
ଉତ୍ତର ପାଇନ କି?
ବାପା ପାଇଛ?
84 ଆଙ୍ଗୁଳ କଣ କହିଛନ୍ତି? 94।
ପାଇଛ ଉତ୍ତର? ନା ମିଳିବନି, ହବନି, ହବନି, ହବନି।
ହଉ
ହଉ,
ଆଉ 2 ଦିନ ଅଛି।
ନଗଦକୁ ତମର ନାଇଁ, ବାସିକି ରଖୁଛ। ବାପା ଚକୁଳି ପିଠା ନଗଦ ଖାଇଲେ ଭଲ ସ୍ୱାଦ ଲାଗେ, ବାସିକି ଲାଗିଲେ ଖଟା। କାଲି କହିଲେ ତମେ ଯୋଉ କହିଲ ରାଜ୍ୟ ଗୁଣ୍ଡୁର ବାଣ, ରାଜା ଗୁଣ୍ଡିର ବାକ୍ଷ, ରାଣୀ ହେଲେ ଚାରୁ ଦେବୀ। ନା ମୁଁ ସେଇ ଚାରୁ ଦେବୀ।
ଆଉ ତାହେଲେ ଆଉ ସିଏ ତ ମୀମାଂସା କରିଥିବେ ଚାରୁ ଦେବୀ।
ତମେ ଚାରୁ ଦେବୀ ନୁହଁ, ତମେ ହଉଛ ଚାରୁ ପାଣି।
ହାଡ ହେଇଗଲା।
ଏ ଗଲା କାହ୍ନୁ।